ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ପ୍ରିଏମ୍ବୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ପ୍ରିଏମ୍ବୁଲ୍ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି MCQ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଇଣ୍ଡିଆନ୍ ପଲିଟିର ଯେକୌଣସି ଟପିକ୍ର ଆପଣ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଆମ ଚ୍ୟାନେଲରେ ଯଦି ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଏମ୍ବୁଲ୍ରୁ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। The Preamble of Indian Constitution was inspired by the Preamble of Constitution of. ଆମ ଦେଶର ପ୍ରିଏମ୍ବୁଲ୍ କାହାର ପ୍ରିଏମ୍ବୁଲ୍ରୁ ଇନ୍ସପାୟାର ହୋଇକି ଅଣାଯାଇଛି? କେଉଁଠାର? ଆମେରିକାର। ଏବଂ ଆମେରିକା ଦେଶରେ ସର୍ବପ୍ରଥମେ ପ୍ରିଏମ୍ବୁଲ୍ ଥିଲା ଏବଂ ଆମେରିକା ଦେଶର ମଧ୍ୟ ଫାଷ୍ଟ ପେଜ୍ ଅଟେ ତାହା ପ୍ରିଏମ୍ବୁଲ୍ ତାଙ୍କ କନଷ୍ଟିଟ୍ୟୁସନ୍ର। ତେଣୁ ଆମ ଦେଶର ମଧ୍ୟ ଯେମିତି ଫାଷ୍ଟ ପେଜ୍ ଦିଆଯାଇଛି ପ୍ରିଏମ୍ବୁଲ୍କୁ, ତେଣୁ ୟୁଏସ୍ଏରେ ମଧ୍ୟ ସେମିତି ଅଛି। ତେଣୁ ୟୁଏସ୍ଏକୁ ଇନ୍ସପାୟାର କରି ଅଣାଯାଇଛି ଆମ ଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first page of Constitution of India and gives the central idea of Constitution of India? କେଉଁଟା ଆମ କନଷ୍ଟିଟ୍ୟୁସନର ଫାଷ୍ଟ ପେଜ୍ ଅଟେ ଏବଂ ଆମକୁ ସେଣ୍ଟ୍ରାଲ ଆଇଡ଼ିଆ ଦେଇଥାଏ? କେଉଁଟା ଅଟେ? ପ୍ରିଏମ୍ବୁଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said preamble is the identity card of Constitution? କିଏ କହିଥିଲେ ପ୍ରିଏମ୍ବୁଲ୍କୁ ଆଇଡେଣ୍ଟିଟି କାର୍ଡ଼ ଅଟେ, ଆମ କନଷ୍ଟିଟ୍ୟୁସନର ଗୋଟେ ଆଇଡେଣ୍ଟିଟି କାର୍ଡ଼ ଅଟେ? ତାହା କିଏ କହିଥିଲେ? ଏନ୍ ଏ ପଲକିବାଲା। ଏନ୍ ଏ ପଲକିବାଲା କହିଥିଲେ କି ପ୍ରିଏମ୍ବୁଲ୍ ହେଉଛି ଗୋଟେ ଆଇଡେଣ୍ଟିଟି କାର୍ଡ଼ ଆମ କନଷ୍ଟିଟ୍ୟୁସନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said preamble is the horoscope our sovereign democratic republic? କିଏ କହିଥିଲେ କି ପ୍ରିଏମ୍ବୁଲ୍ ହେଉଛି horoscope our sovereign democratic republic? ଏହି ୱାର୍ଡ଼ କିଏ କହିଥିଲେ? ଏହା କହିଥିଲେ କେ ଏମ୍ ମୁନ୍ସି କହିଥିଲେ। ଏକ୍ଜାମରେ ଆସିଥାଏ କିଏ କହିଥିଲେ ଏବଂ ସୁପ୍ରିମକୋର୍ଟର କିଛି କେସ୍ ହୋଇଥିଲା, ସେଥିରେ କିଏ କ'ଣ କ'ଣ ଡିସିଜନ୍ ନେଇଥିଲେ ସୁପ୍ରିମକୋର୍ଟ, ସେ ବିଷୟରେ ଏକ୍ଜାମରେ ଆସିଥାଏ। Who said preamble of the Constitution express what we have thought and dreamed so long? ଏହା କିଏ କହିଥିଲେ? ଏହା କହିଥିଲେ ଆଲାଦି କୃଷ୍ଣସ୍ୱାମୀ ଆୟର କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The preamble is the part of Constitution and Parliament of India has the power to amend the preamble, but the Parliament do not have the power to amend the basic structure of Constitution, and it was decided by Supreme Court in 1973 in case. ଗୋଟେ କେସ୍ ହୋଇଥିଲା 1973 ମସିହାରେ। ଏଥିରେ ସୁପ୍ରିମକୋର୍ଟ କ'ଣ କହିଥିଲେ? ପ୍ରିଏମ୍ବୁଲ୍ ହେଉଛି ଗୋଟେ ଆମ କନଷ୍ଟିଟ୍ୟୁସନର ପାର୍ଟ ଅଟେ ଏବଂ ଏହା ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ ଆମେଣ୍ଡମେଣ୍ଟ କରିପାରିବ, କିନ୍ତୁ ବେସିକ୍ ଷ୍ଟ୍ରକ୍ଚରକୁ ଛାଡ଼ି ଅନ୍ୟ ଜିନିଷକୁ ସେ ଆମେଣ୍ଡମେଣ୍ଟ କରିପାରିବ। ଏହା ସୁପ୍ରିମକୋର୍ଟ ଦେଇଥିଲେ। ଏହା କେଉଁ କେସ୍ରେ ଦେଇଥିଲେ? କେଉଁ କେସ୍ରେ ଦେଇଥିଲେ? କେଶବାନନ୍ଦ ଭାରତୀ ଭର୍ସେସ୍ ଷ୍ଟେଟ୍ ଅଫ୍ କେରଲା ହେଇଥିଲା। ଏହି କେସ୍ କେବେ ହେଇଥିଲା? 1973ରେ। ଏଥିରେ ସୁପ୍ରିମକୋର୍ଟ ଦେଇ କହିଥିଲେ କି ପ୍ରିଏମ୍ବୁଲ୍ ହେଉଛି ଆମ କନଷ୍ଟିଟ୍ୟୁସନର ପାର୍ଟ ଅଟେ, ଏହା ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ ଆମେଣ୍ଡମେଣ୍ଟ କରିପାରିବ ଏବଂ ବେସିକ୍ ଷ୍ଟ୍ରକ୍ଚରକୁ ଛାଡ଼ିକି ଅନ୍ୟକୁ ଆମେଣ୍ଡମେଣ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following has the power to amend the preamble of Constitution ବା ପ୍ରିଏମ୍ବୁଲ୍ ଅଫ୍ ଇଣ୍ଡିଆ? ପ୍ରିଏମ୍ବୁଲ୍ କିଏ ଆମେଣ୍ଡମେଣ୍ଟ କରିପାରିବ? ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ଆମେଣ୍ଡମେଣ୍ଟ କରିପାରିବ। ଏବଂ ଏହା କେଉଁଠାରେ? କେଶବାନନ୍ଦ ଭାରତୀ କେସ୍ 1973 ଅନୁସାରେ ସେଥିରେ ସୁପ୍ରିମକୋର୍ଟ କହିଥିଲେ, ତାହା ଅନୁସାରେ ପ୍ରିଏମ୍ବୁଲ୍ ଆମେଣ୍ଡମେଣ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution mention amendment features of preamble? Supreme Court କହିଥିଲେ କି ପ୍ରିଏମ୍ବୁଲ୍କୁ ଆମେଣ୍ଡମେଣ୍ଟ କରିବାର ପାୱାର କାହାଠାରେ ଅଛି? ପାର୍ଲିଆମେଣ୍ଟଠାରେ ଅଛି। ଏବଂ କେଉଁ ଆର୍ଟିକଲ ଅନୁସାରେ? 368 ଆର୍ଟିକଲ ଅନୁସାରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 368 ଆର୍ଟିକଲ ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the Prime Minister of India when the preamble of Indian Constitution was amended for the first time in 1976? 1976 ମସିହା 42nd Amendment Act 1976 ମସିହାରେ ପ୍ରିଏମ୍ବୁଲକୁ ଗୋଟିଏ ଥର ମାତ୍ର ଆମେଣ୍ଡମେଣ୍ଟ କରାଯାଇଛି। ସେହି ସମୟରେ ଆମ ଦେଶର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ପ୍ରାଇମ୍ ମିନିଷ୍ଟର 1976 ମସିହାରେ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଇନ୍ଦିରା ଗାନ୍ଧୀ ଥିଲେ ଯେତେବେଳେ ଆମ ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the President of India when the preamble of Indian Constitution was amended for the first time in 1973? 1973 ମସିହାରେ ଯେତେବେଳେ ଆମେଣ୍ଡ କରାଯାଇଥିଲା, ସେହି ସମୟରେ କିଏ ଥିଲେ ପ୍ରେସିଡେଣ୍ଟ? କିଏ ଥିଲେ ପ୍ରେସିଡେଣ୍ଟ? କିଏ ଥିଲେ? ଫକରୁଦ୍ଦିନ ଅଲି ଅହମ୍ମଦ। 1976 ମସିହାରେ ଫକରୁଦ୍ଦିନ ଅଲି ଅହମ୍ମଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the term sovereign Mean and included in the preamble? Sovereign ମାନେ କ'ଣ ଅଟେ? ସୋଭରେଜିନ୍ ମାନେ କ'ଣ ଅଟେ? Independent authority of the state. Sovereign ମାନେ କ'ଣ ଅଟେ? Independent authority of the state ମାନେ କ'ଣ ଅଟେ? ଆମ ଦେଶର ଯଦି କୌଣସି ଡିସିଜନ୍ ନିଆଯିବ, ତାହେଲେ ଆମେ ହିଁ ନେଇପାରିବା ଏବଂ କୌଣସି ଫରେନ୍ ପଲିସି ସହିତ ମଧ୍ୟ ଆମେ ଆମ ଦେଶର ଡିସିଜନ୍ ଆମେ ହିଁ ନେବା। ଅନ୍ୟ କୌଣସି ଦେଶ ଆମ ଦେଶର ଡିସିଜନ୍ ନେଇପାରିବ ନାହିଁ। ଆମ ଦେଶର ଡିସିଜନ୍ ଆମ ଦେଶ ହିଁ ନେବ। ଯେମିତିକି କାଶ୍ମୀରର ଯେଉଁ ହଟାଯାଇଥିଲା ତାହାର କନଷ୍ଟିଟ୍ୟୁସନ୍କୁ, ତାହା ଆମ ଦେଶ ହିଁ କରିଥିଲା ଏବଂ ଅନ୍ୟ କୌଣସି ଫରେନ୍ ଆଫେୟାର୍ସ ସେଥିରେ କରିପାରିବେ ନାହିଁ କିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the term secular mean and included in the preamble? Secular ମାନେ କ'ଣ ଅଟେ? ସେକୁଲାର ମାନେ କ'ଣ ଅଟେ? ପ୍ରିଏମ୍ବୁଲରେ ଯେଉଁ ଅଛି ସେକୁଲାର ୱାର୍ଡ଼, ସେକୁଲାର ମାନେ କ'ଣ ଅଟେ? ସେକୁଲାର ମାନେ ଏଠାରେ ନାହିଁ, ଯେଉଁ ଦେଶର କୌଣସି ଅଫିସିଆଲ ରିଲିଜନ୍ ନଥିବ, ତାହାକୁ କୁହାଯାଏ ସେକୁଲାର। ତେଣୁ state has no official religion. ଯେଉଁ ଦେଶର କୌଣସି ଅଫିସିଆଲ ରିଲିଜନ୍ ନଥିବ ଏବଂ ଆମେ କ'ଣ କରିଥାଉ? ସମସ୍ତଙ୍କୁ ରେସପେକ୍ଟ କରିଥାଉ, ତେଣୁ ତାହାକୁ କୁହାଯାଏ ସେକୁଲାରିଜିମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is described as the soul of constitution? କେଉଁଟା ଡିସ୍କ୍ରାଇବ୍ କରିଥାଏ? ପ୍ରିଏମ୍ବୁଲ୍। ପ୍ରିଏମ୍ବୁଲ୍ ଡିସ୍କ୍ରାଇବ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Preamble to the Indian Constitution is based on, କାହାକୁ ନେଇ ବେସ୍ ଅଛି? ଅବଜେକ୍ଟିଭ ରେଜଲ୍ୟୁସନ୍। ଏବଂ ପ୍ରିଏମ୍ବୁଲକୁ ମଧ୍ୟ କ'ଣ କୁହାଯାଏ? ଅବଜେକ୍ଟିଭ ରେଜଲ୍ୟୁସନ୍, ଯାହାକୁ କି ଡ୍ରାଫ୍ଟ କରିଥିଲେ ପଣ୍ଡିତ ନେହେରୁ। ପ୍ରିଏମ୍ବୁଲର ଅନ୍ୟ ନାମ ମଧ୍ୟ ଅବଜେକ୍ଟିଭ ରେଜଲ୍ୟୁସନ୍। ଏହାକୁ କିଏ ଡ୍ରାଫ୍ଟ କରିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ ଏହାକୁ ଡ୍ରାଫ୍ଟ କରିଥିଲେ। କେବେ କରିଥିଲେ? 13 ଡିସେମ୍ବର 1946 ମସିହାରେ। କେବେ କରିଥିଲେ? 13 ଡିସେମ୍ବର 1946 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The term "we" in preamble means? ଆମ ପ୍ରିଏମ୍ବୁଲରେ ଯେଉଁ we word ଅଛି, ତା ମାନେ କ'ଣ ଅଟେ? ତା ମାନେ ହେଉଛି ପିପୁଲ୍ ଅଫ୍ ଇଣ୍ଡିଆ, ଆମ ଦେଶର ଲୋକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian Constitution ensure justice in which of the following form? ଆମ କନଷ୍ଟିଟ୍ୟୁସନରେ ଲେଖା ହେଇଛି ଜଷ୍ଟିସ୍ କେଉଁ ଭଳିଆ ହେବା କଥା? କେଉଁ ଭଳିଆ ଜଷ୍ଟିସ୍ ହେବା କଥା? ସୋସିଆଲିଷ୍ଟ, ସାମାଜିକ, ଇକୋନୋମିକ୍ ଏବଂ ପଲିଟିକାଲ ଜଷ୍ଟିସ୍। କେହି ମଧ୍ୟ 18 ବର୍ଷରୁ ଅଧିକ ବ୍ୟକ୍ତି କ'ଣ କରିପାରିବ? ଭୋଟ ଦେଇପାରିବ ବା ଇଲେକ୍ସନ୍ ଲଢ଼ିପାରିବ। 18 ବର୍ଷରୁ ଅଧିକ, ଯେମିତିକି 21 ବର୍ଷ ହେଲେ ପଞ୍ଚାୟତ ଇଲେକ୍ସନ୍ ଲଢ଼ିପାରନ୍ତି, 25 ବର୍ଷ ହେଲେ ବିଧାନସଭା ଏବଂ ଲୋକସଭାର। ତେଣୁ ପଲିଟିକାଲ ଜଷ୍ଟିସ୍ ଅଛି। ଇକୋନୋମିକ୍, କେହି ମଧ୍ୟ କିଛି କରିପାରିବ, ବିଜନେସ୍ କରିପାରିବ। ସାମାଜିକ, କାହା ସମସ୍ତଙ୍କୁ ୱିଦାଉଟ୍ ଡିସ୍କ୍ରିମିନେସନ୍ରେ ଆମେ ସାମାଜିକ ତାଙ୍କୁ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Preamble has been amended by which amendment act? କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଥିଲା? କେବେ କରାଯାଇଥିଲା? 42nd amendment act. କେବେ ହେଇଥିଲା ଏହା? 1976 ମସିହାରେ। ଏଥିରେ ଗୋଟିଏ ଥର ମାତ୍ର ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution express declares that India is a sovereign, socialist and secular democratic republic? ଏହା କେଉଁଠାରେ ଲେଖା ହେଇଛି? ଆମ କନଷ୍ଟିଟ୍ୟୁସନର କେଉଁଠାରେ ଲେଖା ହେଇଛି? ପ୍ରିଏମ୍ବୁଲରେ ଲେଖା ହେଇଛି ବା ଆମ କନଷ୍ଟିଟ୍ୟୁସନର ଫାଷ୍ଟ ପେଜରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following design preamble of Indian Constitution? ଆମ କନଷ୍ଟିଟ୍ୟୁସନରେ ଯେଉଁ ପ୍ରିଏମ୍ବୁଲ ଅଛି ବା ଫାଷ୍ଟ ପେଜ୍ ଅଛି ଯେଉଁ ପ୍ରିଏମ୍ବୁଲ, ତାହାକୁ କିଏ ଡିଜାଇନ୍ କରିଥିଲେ? ପିଙ୍ଗାଲି ଭେଙ୍କୟା କ'ଣ କରିଥିଲେ? ସେ ଆମ ଫ୍ଲାଗକୁ ଡିଜାଇନ୍ କରିଥିଲେ। କିନ୍ତୁ ପ୍ରିଏମ୍ବୁଲକୁ କିଏ କରିଥିଲେ? ବେହର ରାମମୋହନ ସିନ୍ହା। ବେହର ରାମମୋହନ ସିନ୍ହା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said democracy is of the people, by the people, for the people? କିଏ କହିଥିଲେ ଡେମୋକ୍ରାସି ହେଉଛି of the people, by the people ଏବଂ ଫର୍ the people? Democracy ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ଦ୍ୱାରା, ବା ଗଭର୍ଣ୍ଣମେଣ୍ଟ ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। ଏହା କହିଥିଲେ କିଏ? ଆବ୍ରାହାମ ଲିଙ୍କନ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The constitution of which country was the first to begin with a preamble? କେଉଁ କଣ୍ଟ୍ରିରେ, କେଉଁ ଦେଶରେ ସର୍ବପ୍ରଥମେ ପ୍ରିଏମ୍ବୁଲ ଥିଲା? ଆମେରିକାରେ। ଏବଂ ଆମ ଦେଶ କେଉଁଠାରୁ ନିଆଯାଇଛି? ଆମେରିକାରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which case the Supreme Court specify open that preamble is not a part of Constitution? କେଉଁ କେସ୍ରେ ସୁପ୍ରିମକୋର୍ଟ କହିଥିଲେ କି ପ୍ରିଏମ୍ବୁଲ ହେଉଛି ଆମ କନଷ୍ଟିଟ୍ୟୁସନର ପାର୍ଟ ହିଁ ନୁହେଁ, ପାର୍ଟ ନୁହେଁ? ଏହା କେବେ, କେଉଁ କେସ୍ରେ କହିଥିଲେ?
ଏହା କହିଥିଲେ ବେରାବାରୀ ୟୁନିୟନ କେସ୍ରେ କହିଥିଲେ। ବେରାବାରୀ ୟୁନିୟନ କେସ୍ ହୋଇଥିଲା, ସେଥିରେ କହିଥିଲେ କି ପ୍ରିଏମ୍ବୁଲ୍ ହେଉଛି ଆମ କନଷ୍ଟିଟ୍ୟୁସନର ପାର୍ଟ ନୁହେଁ। ଏହା କେବେ ହୋଇଥିଲା? 1960 ମସିହାରେ, 1960 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which case the Supreme Court reject the earlier opinion that and held the preamble is an integral part of Constitution? କେଉଁ କେସ୍ରେ କହିଥିଲେ କି ସୁପ୍ରିମକୋର୍ଟ ପ୍ରିଏମ୍ବୁଲ୍ ଆମ କନଷ୍ଟିଟ୍ୟୁସନର କେବଳ ପାର୍ଟ ନୁହେଁ, ତାହା ହେଉଛି ଇଣ୍ଟିଗ୍ରାଲ ପାର୍ଟ, ଅଖଣ୍ଡ ଅଟେ, ତାହା ଅଖଣ୍ଡ ହିସ୍ସା ଅଟେ ବା ଇଣ୍ଟିଗ୍ରାଲ ପାର୍ଟ ଅଟେ? ତାହା କେଉଁ କେସ୍ରେ କହିଥିଲେ ସୁପ୍ରିମକୋର୍ଟ? ଏହା କହିଥିଲେ ଏଥିରେ ଅପସନ୍ରେ ନାହିଁ। ଏହା କହିଥିଲେ LIC of India case ହୋଇଥିଲା। LIC of India case ହୋଇଥିଲା। ଏହା ଏଥିରେ କହିଥିଲେ କି ପ୍ରିଏମ୍ବୁଲ୍ ହେଉଛି ଆମର ଇଣ୍ଟିଗ୍ରାଲ ପାର୍ଟ ଅଟେ କନଷ୍ଟିଟ୍ୟୁସନର। ଏବଂ ଏହି LIC of India case କେବେ ହୋଇଥିଲା? 1995 ମସିହାରେ। ତେଣୁ ଏଥିରେ କହିଥିଲେ, ଏଥିରେ ଅପସନ୍ରେ ନାହିଁ। ତେଣୁ ଏହାର ଆନ୍ସର୍ କ'ଣ ହେବ? ନନ୍ ଅଫ୍ the above ହେବ, ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The preamble state that the Constitution derives its authority from? କେଉଁଠାରୁ କରିଥାଏ? ଲୋକମାନଙ୍କ ଠାରୁ। ବା ପ୍ରିଏମ୍ବୁଲକୁ ପାୱାର କେଉଁଠାରୁ ମିଳିଥାଏ? ପିପୁଲ୍ ଅଫ୍ ଇଣ୍ଡିଆ ବା ଲୋକମାନଙ୍କ ଠାରୁ। ତେଣୁ କ'ଣ ହେବ? ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per preamble, date of adoption of Constitution is? ଆମ ପ୍ରିଏମ୍ବୁଲକୁ କେବେ ଆଡପ୍ଟ କରାଯାଇଛି? 26 ନଭେମ୍ବର 1949 ମସିହାରେ। କେବେ କରାଯାଇଛି? 26 ନଭେମ୍ବର 1949 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 42nd Constitutional Amendment Act 1976 added which of the term to the preamble? 42nd Amendment Act ରେ 1976ରେ କେଉଁଟାକୁ ଆଡ଼୍ କରାଯାଇଥିଲା ଆମ ପ୍ରିଏମ୍ବୁଲରେ? ସୋସିଆଲିଷ୍ଟ ଏବଂ ସେକୁଲାରକୁ କରାଯାଇଥିଲା। ଏ ଏବଂ ବି ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The idea of liberty, equality and fraternity in the preamble have been taken from? ଏହି ୱାର୍ଡ଼ ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି ଏହା କେଉଁଠାରୁ ନିଆଯାଇଛି? ଫ୍ରେଞ୍ଚ ରିଭଲ୍ୟୁସନରୁ ବା ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Preamble gives idea of? ପ୍ରିଏମ୍ବୁଲକୁ ଆଇଡ଼ିଆ କେଉଁଠାରୁ ମିଳିଥାଏ ବା କେଉଁଠାରୁ ଆଇଡ଼ିଆ ଦେଇଥାଏ? ସୋର୍ସ ଅଫ୍ କନଷ୍ଟିଟ୍ୟୁସନ୍, କନଷ୍ଟିଟ୍ୟୁସନର ସୋର୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the term secular mean in Indian context? Secular ମାନେ କ'ଣ ଅଟେ? ଷ୍ଟେଟ୍ର କୌଣସି ରିଲିଜନ୍ ନଥିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ। All religions are equal in the eye of government and the state does not uphold any particular religion as its official religion, ବା ଷ୍ଟେଟ୍ର କୌଣସି ଅଫିସିଆଲ ରିଲିଜନ୍ ନଥିବ ତାହାକୁ କୁହାଯାଏ। The 42nd Constitutional Amendment added which of the following three word in the preamble? 42nd Constitutional Amendment Actରେ କେଉଁ ତିନୋଟି ୱାର୍ଡ଼କୁ ଆଡ଼୍ କରାଯାଇଥିଲା? ସୋସିଆଲିଷ୍ଟକୁ କରାଯାଇଥିଲା, ସେକୁଲାର ଏବଂ ଇଣ୍ଟିଗ୍ରିଟି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following word is not mentioned in the preamble to the Indian Constitution? କୋଉଟା ନାହିଁ ଆମର ପ୍ରିଏମ୍ବୁଲରେ? ଇଣ୍ଡିଆନ୍ସ, ଏହି ୱାର୍ଡ଼ ନାହିଁ। The word sovereign mention in the preamble implies? Sovereign ମାନେ କ'ଣ ଅଟେ? ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବା ଇଣ୍ଡିପେଣ୍ଡେଣ୍ଟ ଦେଶ ଅଟେ। ଆମ ସୋଭରେଜିନ୍ ମାନେ କ'ଣ ଅଟେ? ଇଣ୍ଡିପେଣ୍ଡେଣ୍ଟ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Till now the preamble to the Indian Constitution of India has been amended for how many times? ଆମ ପ୍ରିଏମ୍ବୁଲକୁ, ଆମ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲ କେତେ ଥର ଆମେଣ୍ଡମେଣ୍ଟ କରାଯାଇଛି? ଗୋଟିଏ ଥର, ୱାନ୍ସ। ତେଣୁ ଏହା କେବେ କରାଯାଇଥିଲା? 42nd Amendment Act 1976ରେ। Next question ଦେଖିବା। In which of the following are the basic aim and objectives of the Indian Constitution discussed? ଅର୍ଥାତ୍ ବେସିକ୍ ଏମ୍ ବିଷୟରେ କେଉଁଠାରେ ଲେଖାଯାଇଛି? କେଉଁଠାରେ? ପ୍ରିଏମ୍ବୁଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣ ବୁଝିପାରୁଛନ୍ତି ନାହିଁ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଅନ୍ୟ ଟପିକ୍ ମାନଙ୍କର ମଧ୍ୟ, ହିଷ୍ଟ୍ରିର, ଜୋଗ୍ରାଫିର, ପଲିଟିର ବା ଅନ୍ୟ ସବଜେକ୍ଟ ମାନଙ୍କର ମଧ୍ୟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ମଧ୍ୟ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ଏବଂ ଆପଣ ଯଦି କୌଣସି ବୁଝିପାରୁନାହାନ୍ତି ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। Which among the following statement is incorrect? କେଉଁ ଷ୍ଟେଟମେଣ୍ଟଟି ଇନକରେକ୍ଟ ଅଟେ ଏହା ମଧ୍ୟରେ?
The objective resolution passed by Jawaharlal Nehru was what became the preamble to the Constitution of India. ଅର୍ଥାତ୍ ଅବଜେକ୍ଟିଭ ରେଜଲ୍ୟୁସନ୍ ଜବାହରଲାଲ ନେହେରୁ ପାସ୍ କରିଥିଲେ, ଠିକ୍ ଅଟେ ଏହା। Preamble is enforceable in the court of law. ଅର୍ଥାତ୍ ପ୍ରିଏମ୍ବୁଲକୁ ଆମେ କୋର୍ଟରେ ଏନଫୋର୍ସେବଲ୍ କରିପାରିବା ନାହିଁ ବା ପ୍ରିଏମ୍ବୁଲର ଆର୍ଟିକଲ 13 ଅନୁସାରେ ଯେଉଁ ଜୁଡ଼ିସିଆଲ ରିଭ୍ୟୁ ହୋଇଥାଏ ତାହା ହୋଇନଥାଏ ପ୍ରିଏମ୍ବୁଲର, କିନ୍ତୁ ଆମ କନଷ୍ଟିଟ୍ୟୁସନ୍ ରହିଥାଏ, କିନ୍ତୁ ଜୁଡ଼ିସିଆଲ ରିଭ୍ୟୁ ହୋଇନଥାଏ ପ୍ରିଏମ୍ବୁଲର। Preamble has been amended once only in 1976, ସଠିକ୍ ଅଟେ। Preamble proves that the sovereignty lies ultimately with Indian people. ଏହା ମଧ୍ୟ ସଠିକ୍ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ। ପ୍ରିଏମ୍ବୁଲକୁ ଆମେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବା ନାହିଁ। 42nd constitutional amendment was done in which year? କେବେ ହୋଇଥିଲା? 1976 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following was the outcome of Kesavananda Bharati versus State of Kerala 1973? ଏଥିରେ କ'ଣ ଆଉଟକମ୍ ମିଳିଥିଲା? Preamble is a part of Indian Constitution and subject to amending power of Parliament. ଏଥିରେ କ'ଣ ହେଇଥିଲା? ପ୍ରିଏମ୍ବୁଲ ହେଉଛି ଆମ କନଷ୍ଟିଟ୍ୟୁସନର ଗୋଟେ ପାର୍ଟ ଅଟେ ଏବଂ ଏହା ଆମେଣ୍ଡମେଣ୍ଟ କରିପାରିବ, ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି, ତାହାର ବେସିକ୍ ଷ୍ଟ୍ରକ୍ଚରକୁ ଛାଡ଼ି ଅନ୍ୟକୁ କରିପାରିବ। What is the meaning of equality in Indian Constitution? Equality ମାନେ କ'ଣ ଅଟେ ବା ପ୍ରିଏମ୍ବୁଲରେ ଯେଉଁ ଇକ୍ୱାଲିଟି ଅଛି ତା ମାନେ କ'ଣ ଅଟେ? ତା ମାନେ ହେଉଛି absence of special privilege to any section of the society and provision of adequate opportunity for all individual without any discrimination. Equality ମାନେ କ'ଣ ଅଟେ? ବିନା ଡିସ୍କ୍ରିମିନେସନରେ, ବିନା ଭେଦଭାବରେ ସମସ୍ତଙ୍କୁ ଇକ୍ୱାଲ୍ କରିବା, ତାହା ହେଉଛି ଇକ୍ୱାଲିଟି ମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India is a democratic republic କାହିଁକି ଅଟେ? ଡେମୋକ୍ରାଟିକ୍ ରିପବ୍ଲିକ୍ କାହିଁକି ଅଟେ? କାହିଁକି ନା ଅଟେ head of the people is elected by the people. Next question ଦେଖିବା। Source of Indian sovereignty lies in the କେଉଁଠାରୁ ମିଳିଥାଏ? ଲୋକମାନଙ୍କ ଠାରୁ ବା ପିପୁଲ୍ ଅଫ୍ ଇଣ୍ଡିଆ ଠାରୁ। ତେଣୁ ବି ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian Constitution closely follow the constitutional system of, ଆମ କନଷ୍ଟିଟ୍ୟୁସନର କେଉଁ କନଷ୍ଟିଟ୍ୟୁସନର ସିଷ୍ଟମକୁ ମ୍ୟାକ୍ସିମମ୍ ଫଲୋ କରିଛି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Constitution of India borrowed the scheme of Indian Federation from the Constitution of Indian ଫେଡେରେସନକୁ କେଉଁଠାରେ କରାଯାଇଛି ବା ଫେଡେରାଲିଜିମକୁ କାନାଡ଼ାରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian Constitution is regarded as କିପରି ଅଟେ? ଫେଡେରାଲ ଫର୍ମ ଏବଂ unitary in spirit. The Crown took the government of India into its own hand by କେଉଁ ଆକ୍ଟ ଅନୁସାରେ ନିଜ ହାତକୁ ନେଲେ? କେଉଁ ଆକ୍ଟ ଅନୁସାରେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1958 ଅନୁସାରେ। ତାପରେ the Government of India Act 1935 vested the residuary power in the, ଆମ କନଷ୍ଟିଟ୍ୟୁସନରେ ଯେଉଁ ରେସିଡୁଆରୀ ପାୱାର ଅଛି, ରେସିଡୁଆରୀ ପାୱାର ମାନେ କ'ଣ ଅଟେ? ରେସିଡୁଆରୀ ପାୱାର ମାନେ ଯେଉଁଟା ଷ୍ଟେଟ୍କୁ ଯେଉଁ ଆଇନ ତିଆରି କରିବାର ଥାଏ ତାହା ଷ୍ଟେଟ୍ କରିଥାଏ, ସେଣ୍ଟରକୁ ଯେଉଁ କରିବାର ଥାଏ ତାହାକୁ ସେଣ୍ଟର କରିଥାଏ ଏବଂ ଯେଉଁ କନକରେଣ୍ଟ ଲିଷ୍ଟ ଅଟେ ସେଥିରେ ବୋଥ୍ କରିଥାନ୍ତି। କିନ୍ତୁ ଅନ୍ୟ କିଛି ଅଛି ଯେଉଁଠାରେ କି ଏହି ଲିଷ୍ଟ ମାନଙ୍କରେ ନାହିଁ, ଷ୍ଟେଟ୍ରେ ନାହିଁ, ସେଣ୍ଟରରେ ନାହିଁ ବା କନକରେଣ୍ଟରେ ନାହିଁ, ତାହାକୁ କିଏ କରିଥାଏ? ତାହା ପାର୍ଲିଆମେଣ୍ଟ ପାଖରେ ଥାଏ, ଆମ କନଷ୍ଟିଟ୍ୟୁସନରେ ମେନସନ୍ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଅନୁସାରେ ରେସିଡୁଆରୀ ପାୱାର କାହାକୁ ଦିଆଯାଇଥିଲା? ଗଭର୍ଣ୍ଣର ଜେନେରାଲ ମାନଙ୍କୁ ଦିଆଯାଇଥିଲା, ଗଭର୍ଣ୍ଣର ଜେନେରାଲ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସି ହେବ, ଗଭର୍ଣ୍ଣର ଜେନେରାଲ। ତ ଏହା ଥିଲା friends most important 50+ MCQ question. ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ। ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ ଏବଂ ପଲିଟିର ଅନ୍ୟ ସମସ୍ତ ଟପିକ୍ର କ୍ଲାସ୍ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଅନ୍ୟ ଟପିକ୍ ମାନଙ୍କର, ଅନ୍ୟ ସବଜେକ୍ଟ ମାନଙ୍କର ମଧ୍ୟ ଦେଖିବା ପାଇଁ ଚାହାନ୍ତି ତାହେଲେ ଆପଣ ଦେଖିପାରିବେ। ଏବଂ ଆପଣ ଯଦି ବୁଝିପାରିନାହାନ୍ତି ତାହେଲେ ମଧ୍ୟ କମେଣ୍ଟ କରନ୍ତୁ କେଉଁଟା ବୁଝିପାରିନାହାନ୍ତି ବା ଆପଣ କ'ଣ କ'ଣ କମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ କମେଣ୍ଟ କରନ୍ତୁ ବା କୌଣସି କ୍ୱେଶ୍ଚନ୍ ଅଛି ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.